ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ପିଲେ ତୁମ ଗୋଟେ ନୂଆ ଭିଡ଼ିଓକୁ। ତ ପିଲେ, ତୁମେ ଜାଣିଥିବ ତୁମର +3 ସ୍ପଟ୍ ଆଡ଼ମିସନ୍ ପାଇଁ ଗୋଟେ ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି, 1 ଅଗଷ୍ଟ ତାରିଖରେ ଆସିଛି। ମୁଁ ତାପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯଦି ଦେଖିନ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ବହୁତ ପିଲାମାନଙ୍କ ମନରେ ଡାଉଟ୍ ରହୁଛି ନା, ସ୍ପଟ୍ ସିଲେକ୍ସନ୍ କେମିତି ହୁଏ, ତା ପ୍ରୋସେସ୍ କ'ଣ ରହୁଛି, ଆମେ ଆପ୍ଲାଏ କିପରି କରିବୁ, ଆଉ ଏଲିଜିବିଲିଟି କେମିତି, ଆଉ କେଉଁ କେଉଁମାନଙ୍କୁ ସିଟ୍ ମିଳିବ, ସବୁ ଏଇସବୁ ଡାଉଟ୍ ବହୁତ ପିଲାମାନଙ୍କ ମନରେ ଆସିଥାଏ। ତ ଏଇ ଭିଡ଼ିଓରେ ମୁଁ ତୁମ ସବୁ ଡାଉଟ୍ କ୍ଲିୟର୍ କରିଦେବି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖ। ତ ଫାର୍ଷ୍ଟ ଜାଣ ଆମର କ'ଣ ରିଭାଇଜ୍ ଗାଇଡ଼ଲାଇନ୍ ରହିଛି। ଦେଖ, ତୁମର ଯେଉଁ ଥାର୍ଡ଼ ରାଉଣ୍ଡ ଥିଲା, ସେଇଟା ଥିଲା ତୁମର କ'ଣ ଥିଲା ନା ସ୍ପଟ୍ ଆଡ଼ମିସନ୍ କିମ୍ବା ୱେଟିଂ ଲିଷ୍ଟ ଆଡ଼ମିସନ୍। କିନ୍ତୁ ସେଇ ଯେଉଁ ସ୍ପଟ୍ ଆଡ଼ମିସନ୍ ଆଉ ୱେଟିଂ ଲିଷ୍ଟ ଆଡ଼ମିସନ୍ଟା ରାଉଣ୍ଡ 3ରୁ ରାଉଣ୍ଡ 4 ହେଇଯାଇଛି। ଆଉ ରାଉଣ୍ଡ 3ରେ ତୁମର ଆଗ ଭଳିଆ ଗୋଟେ ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଭଳିଆ ଆମର ଥାର୍ଡ଼ ସିଲେକ୍ସନ୍ର ମଧ୍ୟ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯାହାର ଆଡ଼ମିସନ୍ ଡେଟ୍ ଅଛି 5 ଅଗଷ୍ଟ, 5 ଅଗଷ୍ଟରେ ଯାହାର ଆଡ଼ମିସନ୍ ଡେଟ୍ ଅଛି। ଦେନ୍ ତାପରେ ତୁମର ସ୍ପଟ୍ ଆଡ଼ମିସନ୍ ସେଇଟା ଫୋର୍ଥ ରାଉଣ୍ଡ ହେଇଯାଇଛି। ବାସ୍, ସେତିକି ହିଁ ଚେଞ୍ଜ ହେଇଛି। ତ କ'ଣ ରହିଛି ପ୍ରୋସେସ୍ ଦେଖ। ତ ମନେକର ତୁମେ ଚଏସ୍ ପାଞ୍ଚଟା ଦେଇଥିଲ କଲେଜରେ ପଢ଼ିବା ପାଇଁ, ତିନିଟା, ଚାରିଟା, ପାଞ୍ଚଟା। ତୁମର 3 ନମ୍ବର କଲେଜ ବା 3 ନମ୍ବର ଅନର୍ସରେ ସିଲେକ୍ସନ୍ ହେଇଛି। ଯେତିକି ବି ରାଉଣ୍ଡ ଚାଲିଗଲାଣି, ସେତିକିରେ ତୁମ 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି। ଆଉ ବାକି ଯେଉଁ ଉପର ଚଏସ୍ ଯାକ ଅଛି, ସେଇଥିପାଇଁ ତୁମେ ଅଟୋମେଟିକଲି ଏଲିଜିବଲ୍ ହେଇଯିବ। ଯଦି ତୁମେ ଆପ୍ଲାଏ କରିଛ ଫାର୍ଷ୍ଟ ଫେଜ୍ରେ, ତୁମେ ଆପ୍ଲାଏ କରିଛ ମାନେ ହିଁ ତୁମେ ଏଲିଜିବଲ୍ ହେଉଛ ସ୍ପଟ୍ ସିଲେକ୍ସନ୍ ପାଇଁ। ତୁମକୁ ପୁଣି ଥରେ ଆପ୍ଲାଏ କରିବା କିଛି ଦରକାର ନାହିଁ। ଦେଖ, ତୁମେ ଚାହିଁବ ଯେ ସେକେଣ୍ଡ କିମ୍ବା ତୁମର ଫାର୍ଷ୍ଟ ଚଏସ୍ରେ ପଢ଼ିବା ପାଇଁ, ସେଇଥିପାଇଁ ଗୋଟେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ତା ଭେକେନ୍ସି ଅନୁସାରେ ଯେତିକି ବି ପିଲା ଆପ୍ଲାଏ କରିଥିଲେ, ସେମାନଙ୍କ ଗୋଟେ ଲିଷ୍ଟ ବାହାର କରିବ। ଦେନ୍ ମନେକର ଯଦି ସେଇ କଲେଜରେ ବାକି ପାଞ୍ଚଟା ଭେକେନ୍ସି ରହିଛି କେଉଁ ବି ଅନର୍ସରେ, ମନେକର କେମିଷ୍ଟ୍ରି ଅନର୍ସ ନେଇଯାଅ, କେମିଷ୍ଟ୍ରି ଅନର୍ସରେ ପାଞ୍ଚଟା ଭେକେନ୍ସି ରହିଛି, ଯାହାର ର୍ୟାଙ୍କ 1ରୁ 5 ଭିତରେ ଥିବେ, ସେମାନଙ୍କର ସିଲେକ୍ସନ୍ ହେଇଯିବ ସ୍ପଟ୍ ଲିଷ୍ଟରେ। ହେଇଗଲା ପରେ ସେମାନଙ୍କୁ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। 1ରୁ 5 ନମ୍ବର ପିଲାଙ୍କ ଭିତରେ ସେମାନଙ୍କ ପାଖକୁ କଲ୍ ଯାଇଥାଏ ପ୍ରାୟ। ଯଦି ତୁମର ପାଞ୍ଚଟା ଭେକେନ୍ସି ଅଛି କିନ୍ତୁ ତୁମର ଲିଷ୍ଟ ଆସୁଛି 7 କିମ୍ବା 8ରେ ତୁମର ର୍ୟାଙ୍କ ରହୁଛି, ତାହେଲେ ତୁମକୁ ସିଟ୍ ମିଳିବା କଷ୍ଟ ହେବ। ଯେଉଁଟାକି 8ରୁ 11 ତାରିଖ ଅଛି, ସେମାନେ ଯଦି ଫାଷ୍ଟ ପାଞ୍ଚଟା ପିଲା ଯଦି ତୁମର ରିପୋର୍ଟ ଯାଇକି ନ କରୁଛନ୍ତି କଲେଜରେ, ଦେନ୍ ତୁମର 6 ନମ୍ବର ପିଲାକୁ ଗୋଟେ ଚାନ୍ସ ମିଳିବ ଆଉ 7 ନମ୍ବର ପିଲାକୁ ଗୋଟେ ଚାନ୍ସ ମିଳିବ। ଦେନ୍ ପୁଣି ଥରେ 11 ତାରିଖକୁ ଗୋଟେ ଲିଷ୍ଟ କାଢ଼ିବ ତୁମର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ତାଙ୍କର କେତେ ଜଣ ଯାଇକି ରିପୋର୍ଟ କଲେ, ଆଉ ଯେଉଁମାନେ ବି ରିପୋର୍ଟ କରିଛନ୍ତି ସେମାନଙ୍କ ମେରିଟ୍ ହିସାବରେ ପାଞ୍ଚଟା ଯଦି ସିଟ୍ ହେଉଛି, ସେମାନେ ପାଞ୍ଚଟା ପିଲାଙ୍କୁ ଚଏସ୍ କରିଦେବେ ଆଉ ସେମାନଙ୍କର ଆଡ଼ମିସନ୍ ପାଇଁ କଲ୍ ଯିବ ସେମାନଙ୍କ ପାଖକୁ। ଦେନ୍ ଲାଷ୍ଟ ଯେଉଁ ଡେଟ୍ ବି ରହୁଛି ତୁମର ଆଡ଼ମିସନ୍ ପାଇଁ, ତୁମେ ଯାଇକି ଫିଜିକାଲ୍ ରିପୋର୍ଟିଂ କରିବ। ଏବେ ତ ଆଡ଼ମିସନ୍ ଫି ଫ୍ରି ହେଇଯାଇଛି, ତ କିଛି ଆଡ଼ମିସନ୍ ଚାର୍ଜ ଲାଗିବ ନାହିଁ। ତୁମେ ଯାଇକି ଯାହା ବି ଡକୁମେଣ୍ଟ ଅଛି, ଫିଜିକାଲ୍ ଯାଇକି ସେଇଠି ରିପୋର୍ଟ କରିବ। ଫାଷ୍ଟ ତୁମର କେତେ ନମ୍ବର ୱେଟିଂ ଲିଷ୍ଟ ଅଛି ବାହାର କରିବେ ଗୋଟେ। ଯଦି ପାଞ୍ଚଟା ଭେକେନ୍ସି ରହୁଛି, ଫାଷ୍ଟ ପାଞ୍ଚଟା ପିଲାଙ୍କୁ ସେମାନେ କଲ୍ କରିବେ ଆସି ରିପୋର୍ଟ କରିବାକୁ, କିମ୍ବା ତୁମେ ଯାଇକି ରିପୋର୍ଟ କରିଦେବ ଯଦି ତୁମର, କାରଣ ରିପୋର୍ଟ କରିବା ଦ୍ୱାରା ଯଦି ବି ସେ ପାଞ୍ଚଟା ପିଲା ନ ଆସୁଛନ୍ତି, ତାହେଲେ ବି ତୁମେ ଯଦି 7 କିମ୍ବା 8 ନମ୍ବରରେ ତୁମର ର୍ୟାଙ୍କ ରହୁଛି, ତାହେଲେ ତୁମ ପାଇଁ ଗୋଟେ ଚାନ୍ସ ମିଳିବ। ସେଇଥିପାଇଁ ରିପୋର୍ଟ କରିଦେବ। ଯଦି ସେଇଥିରୁ ଦୁଇଟା ପିଲା କିଏ ନ ଆସିଥିବେ, 1ରୁ 5 ନମ୍ବର ଭିତରେ ଯଦି ଦୁଇଟା ପିଲା କିଏ ନ ଆସିଥିବେ, ତାହେଲେ ତୁମର ଚାନ୍ସ ବନିବ। ଆଉ ଚାନ୍ସ ହେଲେ ତୁମକୁ ପୁଣି ଥରେ କଲ୍ ଯିବ ଆଡ଼ମିସନ୍ ପାଇଁ। ଆଉ ଦେନ୍ ସେତେବେଳେ ତୁମେ ଯାହା ବି ଡକୁମେଣ୍ଟ ଦରକାର ଆଉ ଯାହା ବି ଫିସ୍ ତ ଏବେ ଦରକାର ନାହିଁ, ଯାହା ବି ଡକୁମେଣ୍ଟ ଦରକାର ନେଇକି ଯିବ ଆଉ ଫିଜିକାଲି ଆଡ଼ମିସନ୍ କରାଇବ। ତ ଏମିତି କିଛି ପ୍ରୋସେସ୍ ରହିଥାଏ। ଆଉ ହାର୍ଡ଼ଲି ଯଦି ତୁମର ର୍ୟାଙ୍କ ରହୁଛି 7 କିମ୍ବା 8 ଆଉ ଭେକେନ୍ସି ରହୁଛି 5, ଦେନ୍ ତୁମକୁ ମିଳିଯିବାର ଚାନ୍ସ ବହୁତ ବି ଅଛି। କାରଣ ସ୍ପଟ୍ ସିଲେକ୍ସନ୍ ରାଉଣ୍ଡରେ ଭେକେନ୍ସି ବଢ଼ିଥାଏ, କାରଣ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ ବି ତାଙ୍କ ଅପର ଚଏସ୍କୁ ଯିବାକୁ ଚାହୁଁଛନ୍ତି ନା। ସେମାନଙ୍କ ମନେକର 2 ନମ୍ବର ଆସିଛି, ତ ସେମାନେ 1 ନମ୍ବରକୁ ଯିବାକୁ ଚାହୁଁଛନ୍ତି ନା, ଯାହାଦ୍ୱାରା ଭେକେନ୍ସି ଖାଲି ହେଇଯାଇଥାଏ। ସେଇଥିପାଇଁ ତୁମେ ରିପୋର୍ଟ ଯାଇ କର। ତୁମର କେତେ ବି ନମ୍ବର ଆସୁ, 10 କିମ୍ବା 20 କିମ୍ବା 25, ଯେତେ ବି ନମ୍ବର ଆସୁ, ତୁମେ ଯାଇକି ରିପୋର୍ଟ କର। ଆଉ ଏତିକି ଥିଲା ବୋଲେ କିଛି ଇନଫର୍ମେସନ୍। ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଫାର୍ଷ୍ଟ ସେମିଷ୍ଟାର ପାଇଁ କ'ଣ କ'ଣ ପଢ଼ିବାକୁ ହେବ, ସିଲାବସ୍ କେଉଁଠି ପାଇବ, ସବୁ ମୁଁ ଡିଟେଲ୍ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଧନ୍ୟବାଦ।